ରାଜଧାନୀରେ ବିଭତ୍ସ ହତ୍ୟା। ଶୋଇବାକୁ ଜାଗା ନ ଦେବାରୁ ଭିଣୋଇକୁ ହତ୍ୟା। ଠେଙ୍ଗାରେ ପିଟି ପିଟି ହତ୍ୟା ଅଭିଯୋଗରେ ଅଭିଯୁକ୍ତ ଶାଳକ ଗିରଫ। ଚନ୍ଦକା ଥାନା ପାଇକରାପୁର ଭୂତ ବଙ୍ଗଳାରେ ହତ୍ୟା ମାମଲାରେ ବ୍ରଜକିଶୋର ଭୋଇକୁ ଗିରଫ କଲା ପୋଲିସ। ହତ୍ୟା ପରେ ଏହାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିଲା ଅଭିଯୁକ୍ତ। ଭୂତ ବଙ୍ଗଳାରେ ଦେଖାରଖା ଦାୟିତ୍ୱରେ ଥିଲେ ଗିରଫ ଅଭିଯୁକ୍ତ ବ୍ରଜ ଓ ତାଙ୍କ ବାପା। ରାତି ପ୍ରାୟ 11ଟା ସମୟରେ ବ୍ରଜ ଆସି ଦେଖିବାକୁ ପାଇଥିଲେ ଚାରି ଲୋକ ବଙ୍ଗଳାରେ ଶୋଇଥିଲେ। ସେଠାରେ ବ୍ରଜ ଶୋଇବା ପାଇଁ ଆଉ ଜାଗା ନଥିଲା। ଉତ୍କ୍ଷିପ୍ତ ହୋଇ ବ୍ରଜ ଶୋଇଥିବା ଲୋକଙ୍କୁ ଠେଙ୍ଗାରେ ପିଟିଥିଲା। ବ୍ରଜକିଶୋରର ଠେଙ୍ଗା ମାଡ଼ରେ ତାଙ୍କ ଭିଣୋଇ ଗୁରୁତର ଆହତ ହୋଇଥିଲେ। ପରେ ଶାଳକ ବ୍ରଜକିଶୋର ତାଙ୍କ ଭିଣୋଇ ଛାତରୁ ଗଳି ପଡ଼ିଥିବା କହି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମାମଲାର ତଦନ୍ତ କରି ଅଭିଯୁକ୍ତ ବ୍ରଜକିଶୋର ଭୋଇକୁ ଚନ୍ଦକା ଥାନା ପୋଲିସ ଗିରଫ କରିଛି। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତାପସ, ଏ ଯୋଉ ମର୍ଡର ମିଷ୍ଟ୍ରି କୁହାଯାଉଥିଲା, ବର୍ତ୍ତମାନ ସମୟରେ ୟା ଉପରେ ପରଦା ହଟିଛି କୁହାଯାଇପାରେ?
ନିହାତି ଭାବରେ ମଧୁସ୍ମିତା, ଆପଣ ଯଦି ଦେଖିବେ, ଚନ୍ଦକା ଥାନା ପୋଲିସ ଏଭଳି ଏକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି, ଯାହାକି କେମିତି ଗୋଟେ ନିଜ ଭଉଣୀର ସଂସାର ଉଜାଡ଼ି ଦେଇଛି ଭାଇ ଏବଂ ନିଜ ଭିଣୋଇକୁ ଶୋଇବା ପାଇଁ ଜାଗା ନ ଦେବାରୁ ଶଳା କେମିତି ଭିଣୋଇକୁ ହତ୍ୟା କରିଛି, ସେଭଳି ଏକ ଘଟଣା ସାମ୍ନାକୁ ଆସିଛି। ଯୋଉ ଚନ୍ଦକା ଥାନା ପାଇକରାୟପୁରର ଯୋଉ ଭୂତ ବଙ୍ଗଳା ରହିଛି, ସେଇଠାରେ ହୋଇଥିବା ଗତ 1 ତାରିଖର ହତ୍ୟାକାଣ୍ଡରୁ ପରଦା ହଟିଛି। ଅଭିଯୁକ୍ତ ବ୍ରଜ କିଶୋର ଭୋଇକୁ ଓରଫ ବାପି ଯାହାକୁ କୁହାଯାଏ, ତାକୁ ଗିରଫ କରିଛି ଚନ୍ଦକା ଥାନା ପୋଲିସ। ଏବଂ ଆପଣ ଜାଣିଛନ୍ତି, ଗତ 1 ତାରିଖରେ ଏ ଯୋଉ ମୋହନୀ ଦାସ ନାମକ ଜଣେ ଯୋଉ ଭିଣେଇ ରହିଛନ୍ତି, ଯାହାଙ୍କୁ ହତ୍ୟା କରିଥିଲା ଏ ଅଭିଯୁକ୍ତ ଜଣକ। ଘଟଣାକ୍ରମ ଏମିତି ଥିଲା ଯେ ଗତ 1 ତାରିଖରେ ଯୋଉ ଭୂତ ବଙ୍ଗଳାର ଯୋଉ ଜଗାରଖା ଦାୟିତ୍ୱ ଦିଆଯାଇଥିଲା ଏ ଯୋଉ ବ୍ରଜକିଶୋର ଭୋଇକୁ, ଯିଏକି ଗିରଫ ଅଭିଯୁକ୍ତ, ସିଏ ଯେତେବେଳେ ରାତିରେ ଯାଇଛି, ଦେଖିବାକୁ ପାଇଛି ଯେ ଶୋଇବା ପାଇଁ ତା ପାଇଁ ଜାଗା ନାହିଁ। ସେଠାରେ ଭିଣେଇ ଏବଂ ତାର ଅନ୍ୟ ତିନି ସାଙ୍ଗ ସେଠାରେ ଶୋଇଛନ୍ତି। ଇଏ ପରେ ସେଠି ଶୋଇବା ପାଇଁ ତାଙ୍କୁ ଜାଗା ମାଗିଛି। ଯେତେବେଳେ ଶୋଇବା ପାଇଁ ତାକୁ ଜାଗା ମିଳିନି, ଉତ୍କ୍ଷିପ୍ତ ହୋଇ ସେ ଠେଙ୍ଗାରେ ସେ ଚାରି ଭିଣେଇ ଏବଂ ତାଙ୍କର ସାଙ୍ଗମାନଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଛି। ଆଉ ଆକ୍ରମଣ କରୁ କରୁ ଭିଣେଇ ମୁଣ୍ଡରେ ଠେଙ୍ଗା ମାଡ଼ ଯୋଗୁଁ ଅତ୍ୟଧିକ ଗୁରୁତର ଭାବେ ଆହତ ହୋଇଥିଲେ ଭିଣେଇ। ପରବର୍ତ୍ତୀ ପର୍ଯ୍ୟାୟରେ ଅଭିଯୁକ୍ତ ଜଣକ ସେ ଭିଣେଇକୁ ନେଇକି ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ କହିଥିଲେ ଯେ ଭିଣେଇ ଛାତରୁ ଗଳି ପଡିଛନ୍ତି ଏବଂ ଭଉଣୀକୁ ମଧ୍ୟ କହିଥିଲେ ଯେ ଭିଣେଇ ଛାତରୁ ଗଳି ପଡିଛନ୍ତି। ଏଭଳି ଏକ ଦୁର୍ଘଟଣା ରୂପ ଦେଇ ଏ ଯୋଉ ଶାଳକ ଜଣକ ଯେତେବେଳେ ଭିଣେଇକୁ ଏଭଳି ମାରପିଟ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଚିକିତ୍ସାଧୀନ ଅବସ୍ଥାରେ ଭିଣେଇ ମୋହନ ଦାସଙ୍କର ହୋଇଥିଲା।
ତାଙ୍କର ମୃତ୍ୟୁ ଘଟିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଛାତରୁ ନୁହେଁ, ତାଙ୍କୁ ହତ୍ୟା କରାଯାଇଛି ଏବଂ ଯେମିତି ଆପଣ କହିଲେ ଯେ ଶଳା ଭିଣୋଇକୁ ଠେଙ୍ଗାରେ ପିଟିକି ହତ୍ୟା କରିଛି। ଧନ୍ୟବାଦ ତାପସ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।